ଝରିଗାଁ CSC ଅଞ୍ଚଳରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଞ୍ଚଳରେ ରୋଗୀ ସେବାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମ ସ୍ୱର୍ଗବାସୀ ମା ସୁବର୍ଣ୍ଣ ପ୍ରସାଦ ମାଝୀଙ୍କର ନାଁରେ ଏକ ଆମେ ଆମ୍ବୁଲାନ୍ସ ଆମର ପରିବାର ତରଫରୁ, ବିଶେଷ କରି ମୋ ସାନ ଭାଇ ତରଫରୁ ଏହାକୁ ଲୋକଙ୍କ ପାଇଁ ଲୋକାର୍ପଣ କରାଯାଇଛି, ଯେ କିପରି ଭାବରେ ରୋଗୀମାନେ ଏ CSCରୁ ଜୋନାଲ ମେଡ଼ିକାଲ ଉମରକୋଟ ଏବଂ ନବରଙ୍ଗପୁର ଯାଇକି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପାଇଁ ଗୋଟେ ଛୋଟିଆ ପ୍ରୟାସ ଜନସାଧାରଣଙ୍କ ପାଇଁ। ଆଉ ଆଜି ୟାକୁ ଆମେ ସମସ୍ତେ ଝରିଗାଁ ଗ୍ରାମବାସୀ, ଝରିଗାଁର ସମସ୍ତ ମୁଖ୍ୟ ବ୍ୟକ୍ତି ଏବଂ CSCର ସମସ୍ତ ଅଧିକାରୀ, ସାମ୍ବାଦିକ ବନ୍ଧୁଗଣ, ଜନପ୍ରତିନିଧି ସମସ୍ତେ ମିଶି ଆଜି ୟାକୁ ଜନସେବାରେ ଉତ୍ସର୍ଗୀକୃତ କରାଯାଇଛି, ଲୋକାର୍ପଣ କରାଯାଇଛି। ନା, ଇଏ ବହୁତ ସୁଲଭ ମୂଲ୍ୟରେ ୟାକୁ ଦିଆଯିବ। ଖାଲି ଡିଜେଲ ଖର୍ଚ୍ଚ ଏବଂ ଡ୍ରାଇଭର ଖର୍ଚ୍ଚ ଯାହା ଟଙ୍କା ପଡ଼ିବ, ସେତିକି ରୋଗୀମାନଙ୍କୁ ଦେବାକୁ ପଡ଼ିବ। କାରଣ ଆପଣ ଜାଣିଛନ୍ତି, ଏ ଅଞ୍ଚଳରେ ବହୁତ ସଂଖ୍ୟକ ଗରିବ ଲୋକ କୁ ସୁବିଧା ଦେବା ପାଇଁ ଇଏ ଗୋଟେ ପ୍ରୟାସ। ଏ ଅଞ୍ଚଳର ଲୋକ ବହୁତ ସଂଖ୍ୟକ ଗରିବ ସୀମା ରେଖା ତଳେ ରହିକି ବସବାସ କରନ୍ତି। ସେମାନେ ଅଧିକା ଟଙ୍କା ଦେଇ ଯାଇପାରନ୍ତି। ସରକାରଙ୍କ ତରଫରୁ ତ ଅଛି ଆମ୍ବୁଲାନ୍ସ, କିନ୍ତୁ ତଥାପି ଆମର ବେଳେବେଳେ ବହୁତ ସମସ୍ୟା ଦେଖାଯାଇଥାଏ ଏବଂ ଆମ୍ବୁଲାନ୍ସର ଆବଶ୍ୟକତା ପଡ଼ିଥାଏ। ତାକୁ ଆଖି ଆଗରେ ରଖି ଏ ପଦକ୍ଷେପ ନିଆଯାଇଛି।
ଆଜି ଯେଉଁ ଆମ୍ବୁଲାନ୍ସଟା ଲୋକାର୍ପିତ ହେଇଛି, ଲୋକଙ୍କର ସେବା ପାଇଁ ହେଇଛି। ଆଉ ମାନେ ଡିଜେଲ ଖର୍ଚ୍ଚ ସୁଲଭ ମୂଲ୍ୟରେ ଲୋକ ପାଇବେ। ସେବାଟା ଆମର ପ୍ରସନ୍ନ ମାଝୀ, ପ୍ରଦୀପ ମାଝୀ ତାଙ୍କ ମାଆଙ୍କ ସ୍ମୃତିରେ ଏ ଆମ୍ବୁଲାନ୍ସଟା ଦେଇଛନ୍ତି ଲୋକଙ୍କ ସେବା ପାଇଁ। ଯେକୌଣସି ପେସେଣ୍ଟ ପାଇଁ ଯେତେବେଳେ ଦରକାର ପଡ଼ିବ ଯିବ। ଗାଁ ଭିତରେ ଯେକୌଣସି ପେସେଣ୍ଟର ଏମର୍ଜେନ୍ସି କାମ ହେଲେ ତାଙ୍କର କୌଣସି ମୂଲ୍ୟ ନାହିଁ, ବିନା ମୂଲ୍ୟରେ ଯାଇପାରିବେ। ଆଉ ଯଦି ଗାଁ ବାହାରକୁ ଆମ୍ବୁଲାନ୍ସ କୋଉଠି ନବରଙ୍ଗପୁର, ଉମରକୋଟ, ଜୟପୁର କୁଆଡ଼େ ଯିବାକୁ ପଡ଼େ, ତେଲ ପକାଇ ଲୋକ ଯାଇପାରିବେ। ବହୁତ ସୁବିଧା ହେବ ଲୋକଙ୍କ ପାଇଁ। ଆଗରୁ ତ ଗଭର୍ଣ୍ଣମେଣ୍ଟର ଆମ୍ବୁଲାନ୍ସ ଅଛି, ହେଲେ ମଧ୍ୟ ଲୋକଙ୍କର ସୁବିଧା ପୁରା ପାଇପାରୁନଥିଲେ, ସର୍ଟେଜ୍ ହେଉଥିଲା। ଆଇରେ ଯେତିକି ହେଇପାରିବ ସୁବିଧା ବହୁତ ପାଇବେ ଲୋକ।